Hi everyone, welcome and welcome back to the channel. ଆଜିର ଭିଡ଼ିଓରେ ଆମେ ଆମର CPET ଯେଉଁ PG entrance ହେଇଥିଲା ହିଷ୍ଟ୍ରିର, ତାର ଆମେ ଆନ୍ସର୍ କି ଆଜି ଡିସ୍କସନ୍ କରିବା। ଯଦିଓ CPET exam ଆମର 6 ତାରିଖରୁ ଗଲାଣି, କିନ୍ତୁ 4 ଡେଜ୍ ଲାଗିଗଲା ମୋତେ ଆନ୍ସର୍ କି ବାହାର କରିବା ପାଇଁ। ଆମର ଯେଉଁମାନେ ପ୍ରମିନେଣ୍ଟ ଅଥର ଅଛନ୍ତି, ତାଙ୍କର ବୁକ୍ରୁ ଆନ୍ସର୍ ଖୋଜିବାକୁ ମୋତେ ଟାଇମ୍ ଲାଗିଗଲା। ତ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମେ ଆମର ସବୁ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ାକ ଡିସ୍କସନ୍ କରିବା। ଫର୍ଷ୍ଟ କ୍ୱେଶ୍ଚନ୍ ଅଛି, To date, the best evidence of a distinct Upper Paleolithic age comes from which of the following sites? ଆମର ଯେଉଁ ଅପର ପାଲେଓଲିଥିକ୍ ଏଜ୍ ଅଛି, ତ ତା ଉପରେ ଆମର ବେଷ୍ଟ ଏଭିଡେନ୍ସ ସବୁ ଆଜି ପର୍ଯ୍ୟନ୍ତ ଯାହା ବି ଏଭିଡେନ୍ସ ମିଳିଛି, ସବୁଠୁ ବେଷ୍ଟ ଏଭିଡେନ୍ସ ଆମର କେଉଁ ପ୍ଲେସ୍ରୁ ମିଳିଛି? ଯଦି ଆମେ ଦେଖିବା, ଆମର ଫର୍ଷ୍ଟ ଅପସନ୍ ଭୀମବେଟକା, ଏଇଟା ତ ହେବନି, କାହିଁକି ନା ଅପର ପାଲେଓଲିଥିକ୍ ଏଜ୍ର ଏଭିଡେନ୍ସ ମିଳିବା ସହିତ ମେସୋଲିଥିକ୍ ଏଜ୍ର ମଧ୍ୟ ଏଭିଡେନ୍ସ ମିଳିଛି। ଲଙ୍ଗନାଜ, ଏଇଟା ମଧ୍ୟ ମେସୋଲିଥିକ୍ ସାଇଟ୍ଟା। କିନ୍ତୁ ଯଦି ଆମେ ଦେଖିବା ଆମର ମୋଷ୍ଟ ଆପ୍ରୋପ୍ରିଏଟ୍ ଆନ୍ସର୍ କେଉଁ ଗୁଡ଼ାକ ହେବ, ତାହେଲେ ଏଇଠି ବେଲାନ ଭ୍ୟାଲି ଆସୁଛି ଗୋଟେ, ରେନିଗୁନ୍ଥା ଆସୁଛି ଆଉ ଗୋଟେ। ବେଲାନ ଭ୍ୟାଲି ଯଦି ଆମେ ଦେଖିବା, ତାହେଲେ ବେଲାନ ଭ୍ୟାଲିର ଯେଉଁ ସାଇଟ୍ ଗୁଡ଼ାକ ଥିଲା, ସେଇଟା ଥିଲା ଆମର ପାଲେଓଲିଥିକ୍ରୁ ନିଓଲିଥିକ୍ ଏଜ୍ ଭିତରେ। ଯେଉଁ ବେସିକାଲି କହିବା ଆମେ ପାନି ମାଣ୍ଡୁ ଯେଉଁ ସାଇଟ୍ ଅଛି, ସେଇଠି ଆମର ଫସିଲ୍ ଏନିମାଲ୍ ବୋନ୍ସ ଏଗୁଡ଼ାକ ସବୁ ମିଳିଥିଲା। ମେ ବି ଏଇଟା ହୋଇପାରେ, କିନ୍ତୁ ମୋଷ୍ଟ ଆପ୍ରୋପ୍ରିଏଟ୍ ଯଦି ଦେଖିବା, ତାହେଲେ ରେନିଗୁନ୍ଥା ନିହାତି ଭାବରେ ଆନ୍ସର୍ ହୋଇପାରେ, ଯେଉଁଟାକି ଆମର ଆନ୍ଧ୍ରପ୍ରଦେଶରେ ଅଛି, ଯେଉଁଠିକି ଆମର ବ୍ଲେଡ୍ ଟୁଲ୍ସ ମିଳିଥିଲା। ବ୍ଲେଡ୍ ଟୁଲ୍ସ ଆମର ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଥିଲା କେଉଁଥିରେ? ଆମର ଅପର ପାଲେଓଲିଥିକ୍ ଏଜ୍ରେ। ତ ମୋ ହିସାବରେ ତ ଆନ୍ସର୍ ନିହାତି ଭାବରେ ରେନିଗୁନ୍ଥା ହେବା ଦରକାର। ଆଉ ଯଦି ବି ରେନିଗୁନ୍ଥା ଅର୍ ବେଲାନ ଭ୍ୟାଲି, ଏଇ ଦୁଇଟା ଆନ୍ସର୍ ନିହାତି ଭାବରେ ଠିକ୍ ହିଁ ହେବ। ତ ଦେଖିବା ଅଫିସିଆଲ ଆନ୍ସର୍ କି ଆସିଲେ କ'ଣ ହେଉଛି, କିନ୍ତୁ ଏଇ ଦୁଇଟା ଆନ୍ସର୍ ଠିକ୍ ହିଁ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The coastal area to the south and north of river Tamraparni is strewn with fossil sand dunes locally called as? ଆମର ଯେଉଁ ତାମ୍ରପାନି ରିଭର ଅଛି, ତାର ଯେଉଁ ସାଉଥ୍ ଆଉ ନର୍ଥରେ ଆମର ଯେଉଁ କୋଷ୍ଟାଲ ଏରିଆ ଅଛି, ତ ସେଇଠି ଆମର ଯେଉଁ ଫସିଲ୍ ସ୍ୟାଣ୍ଡ ଡୁନ୍ସ ଥିଲା, ତ ସେଇଟାକୁ ଆମର କ'ଣ କୁହାଯାଏ? ସେଇଟାକୁ ଟେରିସ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଅଛି, Which of the following was known to the people of Old Stone Age? Old Stone Age ମାନେ କ'ଣ? ଆମର ପାଲେଓଲିଥିକ୍ ଏଜ୍। ତ ପାଲେଓଲିଥିକ୍ ଏଜ୍ରେ ଲୋକମାନଙ୍କ ବେସିକାଲି କ'ଣ ଜଣାଥିଲା? ତ ପେଣ୍ଟିଂ ଯଦି ଆମେ ଦେଖିବା, ସେଇଟା ତ ହେବନି। ଏଗ୍ରିକଲଚର, ସେଇଟା ବି ହେବନି। ଡୋମେଷ୍ଟିକେସନ୍ ଅଫ୍ ଏନିମାଲ୍, ସେଇଟା ବି ହେବନି। ତ ଫାର୍ଷ୍ଟ ସେମାନଙ୍କୁ କ'ଣ ଜଣାଥିଲା? ହଣ୍ଟିଂ ଆଣ୍ଡ ଗ୍ୟାଦରିଙ୍ଗସ୍ ଜଣାଥିଲା। ତ ଯେହେତୁ ଅପସନ୍ରେ ହଣ୍ଟିଂ ଅଛି, ତ ଏଇଟା ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଅଛି, Appearance of men in India has been dated around 1.4 million years ago by the artifacts found from? ଆମର ଯେଉଁ 1.4 ମିଲିୟନ୍ ଇୟର୍ସ ପୂର୍ବରୁ ଚିହ୍ନିତ କରାଯାଇଥିଲା, ଯେଉଁ ଆର୍ଟିଫାକ୍ଟ ଗୁଡ଼ାକ ମିଳିଥିଲା କି ମଣିଷର ଅବସ୍ଥିତି ଅଛି ବୋଲି, ତ ସେଇଟା ଆମର କେଉଁଠୁ ବେସିକାଲି ପାଇଥିଲେ ଏଭିଡେନ୍ସଟା? ବୋରି, ମହାରାଷ୍ଟ୍ର। ଏଇଟା ହେଲା କରେକ୍ଟ ଆନ୍ସର୍। ବୋରିରୁ ପାଇଥିଲେ, ଯେଉଁଟାକି ଆମର ମହାରାଷ୍ଟ୍ରରେ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? The last of the geological eras in which we are living is known as? ଯେଉଁ ଆମର ଜିଓଲୋଜିକାଲ ଏରାର ଲାଷ୍ଟ ଫେଜ୍, ଯେଉଁଟାକି ଆମେମାନେ ଏବେ ବାସ କରୁଛୁ, ତ ବେସିକାଲି ସେ ଏରାକୁ କ'ଣ କୁହାଯାଏ? ଯେହେତୁ ମଣିଷମାନଙ୍କୁ କ'ଣ ମାମାଲ୍ସ ବୋଲି କୁହାଯାଏ, ତ ଏଜ୍ ଅଫ୍ ମାମାଲ୍ସ ସେଇଟା ଆମର ସେନୋଜୋଇକ୍ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? The remains of the earliest hominids in Asia were found in? ଯାହାର ଆମର ଅବଶେଷ ବୋଲି କହିବା, କେଉଁଠୁ ପାଇଛନ୍ତି? Java. Java is the correct answer. କେଉଁଠୁ ପାଇଛନ୍ତି? ଜାଭା। ଜାଭାଟା କେଉଁଠି ଅବସ୍ଥିତ ଅଛି? ଇଣ୍ଡୋନେସିଆରେ ଅବସ୍ଥିତ ଅଛି। ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା 7 number. Beginnings of community life can be ascertained in the? Community life କେବେଠୁ ଷ୍ଟାର୍ଟ ହେଉଛି? କମ୍ୟୁନିଟି ଲାଇଫ୍ କହିଲେ କ'ଣ? ଗୋଟେ ଗ୍ରୁପିଜିମ୍। ମଣିଷମାନେ କେବେଠୁ ଗ୍ରୁପ୍ ହୋଇକି ରହିବା ଆରମ୍ଭ କରିଥିଲେ? ତ ନିହାତି ଭାବରେ ଆମର ଓଲ୍ଡ ଷ୍ଟୋନ୍ ଏଜ୍ ଆମେ କହିବା, ପାଲିଓଲିଥିକ୍ ଏଜ୍ରେ ଷ୍ଟାର୍ଟ କରିଥିଲେ। ଯଦି ଆମେ ଦେଖିବା ନିଓଲିଥିକ୍ ଏଜ୍, ତ ନିଓଲିଥିକ୍ ଏଜ୍ରେ ଆମର ଏଗ୍ରିକଲଚର ଷ୍ଟାର୍ଟ ହୋଇଥିଲା। ମଣିଷମାନେ ଗୋଟେ ଅର୍ଗାନାଇଜଡ ଲାଇଫ୍ ବଞ୍ଚିବା ସେଇଠୁ ହିଁ ଷ୍ଟାର୍ଟ କରିଥିଲେ। କିନ୍ତୁ ଯଦି ବେସିକାଲି ଆମର ଦେଖିବା କି କେବେଠୁ ଗୋଟେ କମ୍ୟୁନିଟି ଲାଇଫ୍, ଗୋଟେ ଗ୍ୟାଦରିଙ୍ଗସ୍, ଗୋଟେ ଗ୍ରୁପିଜିମ୍ ଷ୍ଟାର୍ଟ କରିଥିଲେ ସେମାନେ? ତ ସେଇଟା ହେବ ଆମର ପାଲିଓଲିଥିକ୍ ଏଜ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, The Mesolithic age is marked by the wide use of small tool is known as. Mesolithic ଏଜ୍ରେ ଆମର ଯେଉଁ ସ୍ମଲ୍ ଟୁଲ୍ସ ଯେଉଁ ୟୁଜ୍ ହେଉଥିଲା, ଯେଉଁଟାକି ଆମେ ମାଇକ୍ରୋଲିଥ୍ ବୋଲି ମଧ୍ୟ ଜାଣିଛନ୍ତି, ସେ ମାଇକ୍ରୋଲିଥ୍ର ନାମ ହିସାବରେ ସେ ଏଜ୍ର ନାଁ ହେଇଥିଲା ମେସୋଲିଥିକ୍ ଏଜ୍। ନେକ୍ସଟ କ୍ୱେଶ୍ଚନ୍ ଅଛି, There is evidence to show that agriculture was first practiced in. ପ୍ରଥମେ କେଉଁଠି ଏଗ୍ରିକଲଚର ଷ୍ଟାର୍ଟ ହୋଇଥିଲା? ସେଇଟା ଆନ୍ସରଟା ଆମର ଇଜିପ୍ଟ ହେବ, ଯେଉଁଟାକି ନାଇଲ୍ ରିଭର ଭ୍ୟାଲି ଡେଲ୍ଟାରେ ଷ୍ଟାର୍ଟ ହୋଇଥିଲା ଫାର୍ଷ୍ଟ ଆମର ନାଇଲ୍ ରିଭର ଭ୍ୟାଲିରେ ଆମେ କହିପାରିବା। ତ ସେଇଟା ହେବ ଆମର Egypt. Which of the following is the site of Chalcolithic period? Chalcolithic ପିରିୟଡ଼ର side କ'ଣ କ'ଣ ଅଛି? ଆହାର ତ ଅଛି, ହସନପୁର ବି ଅଛି, ଗିଲୋଣ୍ଡ ବି ଅଛି। ତ ଏଇ ତିନୋଟି ଆମର ଚାଲକୋଲିଥିକ୍ ସାଇଟ୍। ତ ଆନ୍ସର୍ କ'ଣ ହେବ? All of the above. Next question କ'ଣ ଅଛି? The first metal to be discovered and used for making tools was. ପ୍ରଥମେ ଆମର କେଉଁ ମେଟାଲ ୟୁଜ୍ ହେଉଥିଲା ଟୁଲ୍ ସବୁ ବନେଇବା ପାଇଁ? କପର ୟୁଜ୍ ହେଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, Who among the following did worship both Mother Earth and the sun god? Mother Earth ଆଉ ସନ୍ ଗଡ୍ ବୋଥକୁ ପୂଜା କରୁଥିଲେ ତ କେଉଁ ଏଜ୍ର ଲୋକମାନେ? ଫାର୍ଷ୍ଟ ଆନ୍ସର୍ ଦେଇଛି ପିପୁଲ୍ ଅଫ୍ ହରପ୍ପା। ନିହାତି ଭାବରେ ପିପୁଲ୍ ଅଫ୍ ହରପ୍ପା ପୂଜା କରୁଥିଲେ ଆମର ମଦର ଆର୍ଥକୁ। ଯଦି ଆମେ ମଦର ଆର୍ଥ ଦେଖିବା, ତାହେଲେ ବେସିକାଲି ପିପୁଲ୍ ଅଫ୍ ମହେଞ୍ଜୋଦାରୋ ପୂଜା କରୁଥିଲେ। ତ ଇନ୍ଦସ୍ ଭ୍ୟାଲି ସିଭିଲାଇଜେସନ୍ର ଲୋକମାନେ ମଦର ଆର୍ଥ ଆଉ ସନଗଡ଼ ବୋଥକୁ ପୂଜା କରୁଥିଲେ। ତ ଆମେ ଯଦି ଦେଖିବା, ଇନ୍ଦସ୍ ଭ୍ୟାଲି ସିଭିଲାଇଜେସନ୍ରେ ବୋଥ୍ ଆମର ହରପ୍ପା ଆଣ୍ଡ ମହେଞ୍ଜୋଦାରୋ ଆସିବ। କିନ୍ତୁ ଏଇଠି ତ ଅଲଗା ଅଲଗା ଦେଇଛି ନା କି ଯଦି ମଦର ଗଡେସ୍ଙ୍କ କଥା ଆସିଲା, ସେଇଟା ପିପୁଲ୍ ଅଫ୍ ମହେଞ୍ଜୋଦାରୋ ହେବ। ଯଦି ସନଗଡ଼ଙ୍କ କଥା ଆସିଲା, ତାହେଲେ ପିପୁଲ୍ ଅଫ୍ ହରପ୍ପା, ମହେଞ୍ଜୋଦାରୋ ବୋଥ୍ ହେବ। ତ ଏଇଠି କିନ୍ତୁ ଆମର ଯଦି ଆମେ ଆପ୍ରୋପ୍ରିଏଟ୍ ଆନ୍ସର୍ ଦେଖିବା, ତାହେଲେ ପିପୁଲ୍ ଅଫ୍ ନ୍ୟୁଲିଥିକ୍ ଏଜ୍ ହେବ ଦ ଆପ୍ରୋପ୍ରିଏଟ୍ ଆନ୍ସର୍। ଯେହେତୁ ନ୍ୟୁଲିଥିକ୍ ଏଜ୍କୁ ଆମେ ଏଗ୍ରିକଲଚରର ଷ୍ଟାର୍ଟିଂ ଫେଜ୍ ବୋଲି ମାନୁଛନ୍ତି, ତ ଫର୍ଟିଲିଟି ପାଇଁ ନ୍ୟୁଲିଥିକ୍ ଏଜ୍ର ଲୋକମାନେ ପୂଜା କରୁଥିଲେ ଆମର ମଦର ଆର୍ଥକୁ। ତାଙ୍କ ସହିତ ସନ୍ ଗଡ଼କୁ ମଧ୍ୟ ପୂଜା କରାଯାଏ। ଯେମିତିକି ବେସିକାଲି ଆମେ ସୂର୍ଯ୍ୟଙ୍କୁ ଆମର ସକଳ ଶକ୍ତିର ଆଧାର ବୋଲି କହୁଛନ୍ତି। Harappa and Mohenjodaro were situated on the banks of river. ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ହରପ୍ପା ଆମର ରାଭି ରିଭର କୂଳରେ ଅବସ୍ଥିତ ଆଉ ମହେଞ୍ଜୋଦାରୋ ଆମର ଇନ୍ଦସ୍ ରିଭର କୂଳରେ ଅବସ୍ଥିତ। ତାହେଲେ ଏଠି ଆନ୍ସର୍ କ'ଣ ହେବ? ରାଭି ଆଣ୍ଡ ଇନ୍ଦସ୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? What was the principal article of food of the Indus Valley Civilization? Indus Valley ସିଭିଲାଇଜେସନରେ main food ତାଙ୍କର କ'ଣ ଥିଲା? ବେସିକାଲି ସମସ୍ତେ ଭଲ ଭାବରେ ଜାଣିଥିବେ, ଫିସ୍ ତ ହେବ ନାହିଁ, ଏଗ୍ ବି ହେବ ନାହିଁ, ବାର୍ଲେ ଆଣ୍ଡ ହ୍ୱିଟ୍। ତ ଏଇ ଦୁଇଟା କରେକ୍ଟ ଆନ୍ସର୍ ହେବ। ବାର୍ଲେ ଆଉ ହ୍ୱିଟ୍ ସେମାନେ ବ୍ୟବହାର କରୁଥିଲେ, କିନ୍ତୁ ଯଦି ଆମେ ବେସିକାଲି ଦେଖିବା, ଅଧିକା କେଉଁଟା ୟୁଜ୍ କରୁଥିଲେ? ହ୍ୱିଟ୍ଟା ଅଧିକା ୟୁଜ୍ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ କ'ଣ ଅଛି। The Harappan culture belong to the. Harappan culture ଯେଉଁ ଥିଲା, କେଉଁ ଏଜ୍ରୁ ବିଲଙ୍ଗ କରୁଥିଲା? ନିହାତି ବ୍ରୋଞ୍ଜ ଏଜ୍, କାହିଁକି ନା ଇନ୍ଦସ୍ ଭ୍ୟାଲି ସିଭିଲାଇଜେସନକୁ ଆମର ବ୍ରୋଞ୍ଜ ଏଜ୍ ସିଭିଲାଇଜେସନ୍ ବୋଲି ମଧ୍ୟ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Which of the following cults has not come down to us from the Indus tradition? ଏଇଠି ଯାହା ବି ତଳେ ଦିଆଯାଇଛି, ଯେଉଁ ସବୁ ୱର୍ସିପ୍ ଗୁଡ଼ାକ, ଯେଉଁ ସବୁ କଲ୍ଟ ଗୁଡ଼ାକ, ତ ୟା ଭିତରୁ କେଉଁଟା ଆମର ଇନ୍ଦସ୍ ଭ୍ୟାଲି ସିଭିଲାଇଜେସନ୍ ଯେଉଁ ଟ୍ରାଡ଼ିସନ୍ ଥିଲା, ତ ତା ଭିତରେ ନଥିଲା? ଫାର୍ଷ୍ଟ ଆସିଯାଇଛି ଫାୟାର ୱର୍ସିପ୍। ତ ବେସିକାଲି ସେମାନେ ଫାୟାର ଗଡ଼କୁ ବି ପୂଜା କରୁଥିଲେ। ପଶୁପତି, ପଶୁପତି ତ ତାଙ୍କର ମେଜର ଗଡ଼୍ ଥିଲେ, ଲର୍ଡ଼ ଗଡ଼୍ ଶିବା। ତ ମଦର ଗଡେସ୍, ମଦର ଗଡେସ୍କୁ ତ ପୂଜା କରୁଥିଲେ। ଫାଲିକ୍ ୱର୍ସିପ୍, ଫାଲିକ୍ ୱର୍ସିପ୍ ବି ମେଜର ଥିଲା। ତ ଏଇଠି ତାହେଲେ ଆନ୍ସର୍ କ'ଣ ହେବ? ଏଇଠି ତ ସବୁ ଯାକ ହିଁ କରେକ୍ଟ ଅଛି, କିନ୍ତୁ ଯେହେତୁ ପଶୁପତି, ମଦର ଗଡେସ୍ ଏଇ ଦୁଇଟା ମେଜର ଥିଲା, ଫାଲିକ୍ ୱର୍ସିପ୍ ମଧ୍ୟ ପୂଜା ହେଉଥିଲା, ଫାଲିକ୍ ୱର୍ସିପ୍ ମଧ୍ୟ ଥିଲା, ଫାୟାର ୱର୍ସିପ୍ ମଧ୍ୟ ଥିଲା। ମେ ବି ବେଶୀ ଆପ୍ରୋପ୍ରିଏଟ୍ ଫାୟାର ୱର୍ସିପ୍, ଯେଉଁଟାକି କରେକ୍ଟ ହେବନି ମୋତେ ଯେତିକି ଲାଗୁଛି। କିନ୍ତୁ ବୁକ୍ରେ ମେନସନ୍ ତ ଅଛି ଫାୟାର ଅଲ୍ଟର, କାହିଁକିନା ଆମର କାଲିବାଙ୍ଗାନ ଠାରେ ବି ଫାୟାର ଅଲ୍ଟର ଗୁଡ଼ାକ ମିଳିଥିଲା, ଯେଉଁ ଚୁଲି ଗୁଡ଼ାକ, ତ ସେମାନେ ଫାୟାର ୱର୍ସିପ୍ ବି କରୁଥିଲେ। ଦେଖିବା ଆମର ଅଫିସିଆଲ ଆନ୍ସର୍ କି ଆସିଲେ କ'ଣ ହେଉଛି। କିନ୍ତୁ fire worship and phallic worship ଏ ସବୁ ମଧ୍ୟ ଠିକ୍ ହେବ।
ଆନ୍ସର୍ କି ଆସିଲା ପରେ ସେଇଟା ଆପଣମାନେ ସିଓର ହେଇଯିବେ। Permanent home of the Aryans in India was? Aryan ମାନଙ୍କର ଫାର୍ଷ୍ଟ ପରମାନେଣ୍ଟ ହୋମ୍ କେଉଁଠି ଥିଲା? ଏଇଟା ବହୁତ ଇଜି, ପଞ୍ଜାବରେ ଥିଲା। କାହିଁକିନା ଆମର ସପ୍ତ ସିନ୍ଧୁ ଯେଉଁଠି ଫାର୍ଷ୍ଟ ଆରିଆନ୍ ମାନଙ୍କର ଯେଉଁ ଟ୍ରାଡ଼ିସନ୍ ଷ୍ଟାର୍ଟ ହୋଇଥିଲା, ତ ସେଇଟା ଆମର ପଞ୍ଜାବରେ ହିଁ ଥିଲା। କ୍ୱେଶ୍ଚନ୍ କ'ଣ ଅଛି? Who among the following supported the Tibetan theory about the original home of the Aryans? Tibetan theory କିଏ ଦେଇଥିଲେ ଆର୍ଯ୍ୟମାନଙ୍କ ଉପରେ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଦେଇଥିଲେ। ଏଇଟା ତ ଡାଇରେକ୍ଟ କ୍ୱେଶ୍ଚନ୍ ହିଁ ଆସିଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? The only grain refer to in Rigveda is? ଋଗ୍ବେଦରେ ଯେଉଁ ଅନଲି ଯେଉଁ ଶସ୍ୟ ଉପରେ ମେନସନ୍ ହେଇଛି, ତ ସେଇଟା କ'ଣ ଥିଲା? ଅବଭିୟସଲି ବାର୍ଲି ଥିଲା। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Which of the following is not mentioned in Rigveda? First ଅପସନ୍ରେ କ'ଣ ଅଛି? ଉଲ୍। ତ ଉଲ୍ ଋଗ୍ବେଦରେ ମେନସନ୍ ହେଇଛି ଆଜ୍ ଉର୍ଣ୍ଣ, ଉର୍ଣ୍ଣଭ, ଯେଉଁଟାକୁ ଆମର ଉଲ୍ ବୋଲି କହୁଛନ୍ତି। କଟନ୍ ମଧ୍ୟ ମେନସନ୍ ହେଇଛି, ଆମର ହାଇମ୍ 105 ଭର୍ସ 8ରେ ମେନସନ୍ ହେଇଛି, ଡକ୍ଟର ପୋପ୍ ମେନସନ୍ କରିଛନ୍ତି। ଦେନ୍ ପ୍ଲୋ। ପ୍ଲୋ ଯଦିଓ ବହୁତ ରେୟାର ମେନସନ୍ ହେଇଛି, କିନ୍ତୁ ଅକ୍ସେନ୍ ସେଇଠି ମେନସନ୍ ହେଇଛି। ଆଉ ପଟେରୀ ମଧ୍ୟ ମେନସନ୍ ହେଇଛି, ଯେମିତିକି କୁମ୍ଭାକାର ଯେଉଁ ୱାର୍ଡ଼, ସେଇଟା ମଧ୍ୟ ମେନସନ୍ ହେଇଛି। ତ ଯଦି ଦେଖିବା ଆମେ ଏଇଠି ରେୟାରଲି କ'ଣ ମେନସନ୍ ହେଇଛି? ପ୍ଲୋ ରେୟାରଲି ମେନସନ୍ ହେଇଛି, କିନ୍ତୁ ମେନସନ୍ ହେଇଛି। ଦେଇଛି not mention. ତ ଏମିତି ତ ହେଇପାରିବନି, ଚାରିଟା ଯାକ ମେନସନ୍ ହିଁ ହେଇଛି। ତ ଆପଣମାନେ ଅପେକ୍ଷା କରନ୍ତୁ ଅଫିସିଆଲ ଆନ୍ସର୍ କି କ'ଣ ଆସୁଛି। ଯଦି ଏଥିରେ କୌଣସି ବି ଆନ୍ସର୍ ଆପ୍ରୋପ୍ରିଏଟ୍ ବୋଲି ଗଭର୍ଣ୍ଣମେଣ୍ଟରୁ କିଛି ଆସେ, ତ ତାହେଲେ ମେ ବି ଏଇଟା ଗ୍ରେସ୍ ମାର୍କିଂ ହେବ, କାହିଁକିନା ଚାରିଟା ଯାକ କରେକ୍ଟ ହିଁ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Megasthenes, who came to the court of Chandragupta Maurya, was a? Chandragupta ମୌର୍ଯ୍ୟଙ୍କର ସଭାକୁ ଯେଉଁ ଆସିଥିଲେ ମେଗାସ୍ଥିନିସ୍, ତ ସେ ଜଣେ କ'ଣ ଥିଲେ? ବେସିକାଲି ଆମେ ସମସ୍ତେ ଜାଣିଛନ୍ତି ସେ ଜଣେ ଆମ୍ବାସଡ଼ର ଥିଲେ, କିନ୍ତୁ ଅପସନ୍ରେ ଦେଇଛି ଏଠି ଫିଜିସିଆନ୍, ସେ ତ ଫିଜିସିଆନ୍ ନଥିଲେ। ସେଲର, ସେ ସେଲର ନଥିଲେ, ନାବିକ ନଥିଲେ ସେ। ଦେନ୍ ଦେଇଛି ପଏଟ୍, ସେ ପଏଟ୍ ମଧ୍ୟ ନଥିଲେ। ହିଷ୍ଟୋରିଆନ୍, ହଁ, ପରବର୍ତ୍ତୀ ଫେଜ୍ରେ ତାଙ୍କୁ ହିଷ୍ଟୋରିଆନ୍ ବୋଲି ସମସ୍ତେ ଜାଣିଛନ୍ତି। ଯେହେତୁ ଅପସନ୍ରେ ଆମ୍ବାସଡ଼ର ନାହିଁ, ତାହେଲେ ହିଷ୍ଟୋରିଆନ୍ ଆପ୍ରୋପ୍ରିଏଟ୍ ଆନ୍ସର୍ ହେବ। ଏଇଟା ଆନ୍ସର୍ ହେବ historian. Which of the following was not included in the dominion of Chandragupta Maurya? Chandragupta Maurya ଯେଉଁ ସବୁ ଏରିଆକୁ ଡମିନେଟ୍ କରିଥିଲେ ତାଙ୍କ ଅଣ୍ଡରରେ, ତ ଏଇଠି ଯାହା ସବୁ ଦେଇଛି, କେଉଁଟା ତାଙ୍କ ଅଣ୍ଡରରେ ନଥିଲା? ତ ଆଫଗାନିସ୍ତାନ ତାଙ୍କ ଅଣ୍ଡରରେ ତ ଥିଲା, ବାଲୁଚିସ୍ତାନ ବି ତାଙ୍କ ଅଣ୍ଡରରେ ଥିଲା, ବେଙ୍ଗଲ ବି ଥିଲା। କେଉଁଟା ନଥିଲା? ତାମିଲନାଡ଼ୁ ନଥିଲା। Tamil Nadu is the correct answer. Next question କ'ଣ ଅଛି? Which of the Ashokan inscriptions describe relief measures adopted during a famine in the region? କେଉଁ ଅଶୋକଙ୍କର ଇନସ୍କ୍ରିପସନ୍ ଗୁଡ଼ାକ ଡେସ୍କ୍ରାଇବ୍ କରୁଥିଲା ଯେତେବେଳେ ଆମର ଦୁର୍ଭିକ୍ଷ ପଡ଼ିଥିଲା, ତ ସେ ରିଲିଫ୍ ବିଷୟରେ କେଉଁ ତାଙ୍କର କେଉଁ ଇନସ୍କ୍ରିପସନ୍ ଗୁଡ଼ାକ ଡେସ୍କ୍ରାଇବ୍ କରୁଥିଲା? ତ ଏଇଠି ତାଙ୍କର ସୋହଗୌରା ଦେଇଛି। ସହଗୌରା ଡେସ୍କ୍ରାଇବ୍ କରୁଥିଲା। According to our Mauryan record, Sohgaura relief ବିଷୟରେ ଡେସ୍କ୍ରାଇବ୍ କରୁଥିଲା। ନେକ୍ସଟ ଅଛି ମହାସ୍ଥାନ। ମହାସ୍ଥାନ ମଧ୍ୟ ଯେଉଁଟା ଆମର ବାଂଲାଦେଶରୁ ଯେଉଁ ଇନସ୍କ୍ରିପସନ୍ ପାଇଥିଲେ, ମହାସ୍ଥାନ ଇନସ୍କ୍ରିପସନ୍, ତ ସେଇଟା ମଧ୍ୟ ସେ ଫ୍ୟାମିନି ଉପରେ ଡେସ୍କ୍ରାଇବ୍ କରୁଥିଲା। କିନ୍ତୁ ଜୁନାଗଡ଼ ଦେଇଛି, ଜୁନାଗଡ଼ ତ ହେବନି। ତ ଆନ୍ସର୍ କ'ଣ ହେବ? ସହଗୌରା ଆଣ୍ଡ ମହାସ୍ଥାନ। ଆନ୍ସର୍ କ'ଣ ହେବ? Both A and B. ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? 24 number, who among the following gods was the most superior god in post Mauryan times? ଇଏ ଥିଲେ ସବୁଠୁ ସୁପିରିୟର ଗଡ୍, ମାନେ ସବୁଠୁ ବଡ଼ କେଉଁ ଗଡ୍କୁ ବେଶୀ ମାନୁଥିଲେ, ସବୁଠୁ ସୁପିରିୟର ବୋଲି କେଉଁ ଗଡ୍କୁ ବେଶୀ ମାନୁଥିଲେ? ଆମର ବ୍ରାହ୍ମଣିଜିମ୍, ତ ବେସିକାଲି ବ୍ରାହ୍ମଣିଜିମ୍ ହିଁ ବେଶୀ ସୁପିରିୟର ଥିଲା। ଦେନ୍ ବୁଦ୍ଧିଜିମ୍ ଇମର୍ଜ ହେଲା, ଜୈନିଜିମ୍ ଇମର୍ଜ ହେଲା। ତ ବ୍ରହ୍ମା, ଦେନ୍ ବିଷ୍ଣୁ, ଶିବ। ବିଷ୍ଣୁ ଆଉ ଶିବ ତ ସୁପିରିୟର ଥିଲେ ହିଁ, କାହିଁକିନା ବ୍ରାହ୍ମଣିକାଲ ଟ୍ରାଡ଼ିସନ୍ରେ ବିଷ୍ଣୁ ଆଉ ଶିବଙ୍କୁ ତ ସୁପିରିୟର ମାନୁଥିଲେ। ଦେନ୍ ଜୈନିଜିମ୍ ବି, ବୁଦ୍ଧିଜିମ୍ ବି, ଏଇସବୁ ତ ଚାଲିଥିଲା। କିନ୍ତୁ ଯେହେତୁ ବ୍ରହ୍ମା ଦେଇଛି ଏଠି, ପୁଣି ଶିବ, ପୁଣି ବିଷ୍ଣୁ, କେଉଁ ଗଡ଼କୁ ବେଶୀ ମାନୁଥିଲେ? ତ ଏଇଠି ତ ସବୁ ଯାକ କରେକ୍ଟ ଆନ୍ସର୍ ହିଁ ହେବ, କିନ୍ତୁ ବିଷ୍ଣୁ ଆଉ ଶିବ ମଧ୍ୟ ବେଶୀ ଆପ୍ରୋପ୍ରିଏଟ୍ ହେବ। ତ ଏଠି ଦେଇଦେଇଛି ବୋଥ୍ ଏ ଆଣ୍ଡ ବି। ତ ଅବଭିୟସଲି ଯେହେତୁ ବିଷ୍ଣୁଙ୍କୁ ମାନୁଥିଲେ, may be correct answer A and B ହେବ, କିନ୍ତୁ ଶିବଙ୍କୁ ବି ମାନୁଥିଲେ। ତ ଦେଖନ୍ତୁ, ଅଫିସିଆଲ ଆନ୍ସର୍ କି ଆସିଲେ ଆପଣମାନେ ଏଇଟା ଡିସାଇଡ଼୍ କରିବେ। ଯଦି ସିଆଡ଼ୁ କିଛି ମିଷ୍ଟେକ୍ସ ଥିବ, ତାହେଲେ ନିହାତି ଭାବରେ ଆପଣମାନଙ୍କୁ ଗ୍ରେସ୍ ମାର୍କ ମିଳିବ। ତ ଏଥିପାଇଁ ୱରିଡ୍ ହେବେନି ଜମା ବି। The Kushan ruler Bhima Kadphises was a follower of, ଏଇଟା Bhima Kadphises was the follower of Shiva. Lord ଶିବଙ୍କର ଫଲୋଅର୍ ଥିଲେ ଭୀମା କାଡଫିସେସ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। Who among the following control the Silk Route? କିଏ ସିଲ୍କ ରୋଡ୍ କଣ୍ଟ୍ରୋଲ କରୁଥିଲେ? ଅବଭିୟସଲି ତ କୁଷାଣଜ କଣ୍ଟ୍ରୋଲ କରୁଥିଲେ ଆମର ସିଲ୍କ ରୋଡ୍। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, Who among the following rulers was the first ruler in India to issue gold coins on a wide scale? କିଏ ସବୁଠୁ ଅଧିକା ମାତ୍ରାରେ ଗୋଲ୍ଡ କଏନ୍ ଇସ୍ୟୁ କରିଥିଲେ? ଭୀମା କାଡଫିସେସ୍ ଇସ୍ୟୁ କରିଥିଲେ। ତ ଭୀମା କାଡଫିସେସ୍ କେଉଁ ଡାଇନାଷ୍ଟିରୁ ବିଲଙ୍ଗ କରନ୍ତି? କୁଷାଣ ଡାଇନାଷ୍ଟିରୁ ବିଲଙ୍ଗ କରନ୍ତି। ଦେଖିବା ଏବେ ଆମର ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Who among the following rulers took the title of Satyashraya after ascending the throne? Satyashraya title କେଉଁ ରୁଲର ନେଇଥିଲେ? ପୁଲକେସିନ୍ ଟୁ I. ସେ ଚାଲୁକ୍ୟ ଡାଇନାଷ୍ଟିରୁ ବିଲଙ୍ଗ କରୁଥିଲେ। କାହାକୁ ସେ ଡିଫିଟ୍ କରିଥିଲେ? ହର୍ଷବର୍ଦ୍ଧନକୁ ଡିଫିଟ୍ କରିଥିଲେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। Which of the following taxes were paid in cash in Harsha's time? ହର୍ଷଙ୍କ ଟାଇମ୍ରେ କେଉଁଟା ଥିଲା ଆମର ଯେଉଁଟାକି କ୍ୟାସ୍ରେ ଦିଆଯାଉଥିଲା ଯେଉଁ ଟ୍ୟାକ୍ସ ଗୁଡ଼ାକ? ତ ହିରଣ୍ୟ ଥିଲା, ବଲି ବି ଥିଲା। ତ ବୋଥ୍ ହେବ, B and C, option B and C। ତାହେଲେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ both B and C। Next ଦେଖିବା କ'ଣ ଅଛି। In Tamil, the word Pallava is a synonym of. ତାମିଲରେ ପଲ୍ଲଭ, ଆଉ କାହାକୁ ପଲ୍ଲଭ ବୋଲି କୁହାଯାଏ? କିଙ୍ଗକୁ କୁହାଯାଏ। ଆନ୍ସର୍ କ'ଣ ହେବ? କିଙ୍ଗ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Who among the following rulers had defeated Harsha? ହର୍ଷଙ୍କୁ କିଏ ହରାଇଥିଲେ? ଯେମିତିକି ମୁଁ ପୂର୍ବ କ୍ୱେଶ୍ଚନରେ କହିଲି, ପୁଲକେସିନ୍ ଟୁ I, Pulakesin second. Next question କ'ଣ ଅଛି? 32 number, which one of the following was not under the Harsha's direct control? ହର୍ଷଙ୍କର direct କଣ୍ଟ୍ରୋଲରେ କେଉଁ ଗୁଡ଼ା ନଥିଲା? ଓଡ଼ିଶା ତ ଥିଲା, ବିହାର ବି ଥିଲା, ୟୁପି ବି ଥିଲା, କାଶ୍ମୀର ହିଁ ନଥିଲା। ଆନ୍ସର୍ କ'ଣ ହେବ? କାଶ୍ମୀର ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, the earliest records of the Pallavas inscription are in. ପଲ୍ଲଭ ମାନଙ୍କର ଯେଉଁ ଇନସ୍କ୍ରିପସନ୍ର ରେକର୍ଡ଼ ଅଛି, ଯେଉଁଟାକି ମାନେ ପ୍ରଥମରୁ ତାଙ୍କ ଯେଉଁ ରେକର୍ଡ଼ ଅଛି, ଆର୍ଲିଏଷ୍ଟ ରେକର୍ଡ଼, ତ ସେଗୁଡ଼ା କେଉଁ ଲାଙ୍ଗୁଏଜରେ ଥିଲା? ପ୍ରାକୃତ ଲାଙ୍ଗୁଏଜରେ ଥିଲା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Which of the following is not correct about the plight of women in the post Mauryan times? Plight ମାନେ କ'ଣ? ସ୍ଥିତି। ସ୍ଥିତି କ'ଣ ଥିଲା? Which is not correct about the plight of women in post Mauryan times? Post Mauryan ଟାଇମ୍ରେ ଓମେନ୍ ମାନଙ୍କର ଯେଉଁ ପରିସ୍ଥିତି ବିଷୟରେ କେଉଁଟା ଠିକ୍ ନୁହଁ ଦେଇଛି ଏଠି, not correct. First option କ'ଣ ଅଛି? The practice of divorce prevailed. ଯେଉଁ ଡିଭୋର୍ସ ଯେଉଁ ପ୍ରଥା ଥିଲା, ସେଇଗୁଡ଼ାକ ପ୍ରଚଳିତ ଥିଲା। ଡିଭୋର୍ସ ତ ବେସିକାଲି ମେନସନ୍ ହେଇନି, କିନ୍ତୁ ଚାଣକ୍ୟ ଅର୍ଥଶାସ୍ତ୍ରରେ ସେପାରେସନ୍ ବିଷୟରେ ମେନସନ୍ କରିଛନ୍ତି, ସେଇଟା ପ୍ରଚଳିତ ଥିଲା। କିନ୍ତୁ ଏଇଠି ଦେଇଛି not correct, ଏଇଟା ତ କରେକ୍ଟ ହେବ, ତାହେଲେ ଆନ୍ସର୍ ତ ଏଇଟା ହେବନି। ନେକ୍ସଟ ଦେଖିବା କ'ଣ ଅଛି। Women had no right to second marriage. Women had no right to second marriage. Post Mauryan ପିରିୟଡ଼ରେ ପ୍ରାୟତଃ ବ୍ରାହ୍ମୀଣ ଫ୍ୟାମିଲିରୁ ବିଲଙ୍ଗ କରୁଥିଲେ, ହାଇଲି ଏଜୁକେଟେଡ଼ ଥିଲେ, ଆବ୍ରୋଡ଼ରେ ରହୁଥିଲେ, ସେଇମାନେ ତ ସେକେଣ୍ଡ ମ୍ୟାରେଜ୍ ନିହାତି ଭାବରେ କରୁଥିଲେ। ତ ଏଇଟା ତ ରଙ୍ଗ ହେଇପାରିବନି ନା। ମାନେ ଏଇ ଯେଉଁ ଏଇଟା ଦେଇଛି ଓମେନ୍ ହାଡ୍ ନୋ ରାଇଟ୍, ତ ନୋ ରାଇଟ୍ କେମିତି ହେଲା ଏଇଠି? ତାଙ୍କ ତ ସେଇଟା ରାଇଟ୍ସ ତ ଥିଲା ନା। ଏଇଟା ଟିକେ ଆପଣ ହୋଲ୍ଡ କରିଥାନ୍ତୁ, ଆମେ ନେକ୍ସଟ ଅପସନ୍ ଗୁଡ଼ାକ ଦେଖିବା, ତାପରେ ଏଗେନ୍ ଆସିବା ଏଇ ଅପସନ୍କୁ। ନେକ୍ସଟ ଅଛି, the practice of niyog was not prevalent. Practice of niyog was not prevalent. ମହିଳାମାନଙ୍କୁ ଯେଉଁ ନିଯୁକ୍ତି ଦେବାଟା, ସେଇଟା ପ୍ରଚଳିତ ନଥିଲା ଏଠି ଦେଇଛି। ତ ଅବଭିୟସଲି ମହିଳାମାନଙ୍କୁ ସେତିକି ଅପରଚ୍ୟୁନିଟି ନଥିଲା, ତାମାନେ ଏଇଟା ଠିକ୍ ଅଛି। ନେକ୍ସଟ ଅଛି none of the above. First ତ ଆନ୍ସରଟା ତ ଠିକ୍ ଅଛି, ଥାର୍ଡ଼ ଆମେ ଦେଖିଲେ ଠିକ୍ ଅଛି, ଏଇଠି କିନ୍ତୁ ଦେଇଛି not correct. ଏଇଠି କିନ୍ତୁ ଏଇଠି ଯେଉଁ ଦେଇଛି ହାଡ୍ ନୋ ରାଇଟ୍, କିନ୍ତୁ ସେଇଟା କିନ୍ତୁ ଠିକ୍ ନାହିଁ, ଭୁଲ ଅଛି। ତ ଏଇଟା ହିଁ ହେବ, ଏଇଟା not correct ଅଛି। ତ ଆନ୍ସର୍ ୟାର କ'ଣ ହେବ? ବି ହେବ ଆନ୍ସର୍। ଆନ୍ସର୍ କ'ଣ ହେବ? 34 ନମ୍ବର ଆନ୍ସର୍ ହେବ ବି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? Gandhara art was influenced by. ଯେମିତିକି ଆପଣମାନେ ପଢ଼ିଥିବେ, ଗାନ୍ଧାର ଆର୍ଟକୁ ଆମର ଗ୍ରୀକୋ ରୋମାନ ଆର୍ଟ ବୋଲି ମଧ୍ୟ କୁହାଯାଏ। ତ ଗ୍ରୀକ୍ର ଆର୍ଟ ଆମେ ହେଲେନିଷ୍ଟିକ୍ ଆର୍ଟ ବୋଲି ଜାଣିଛନ୍ତି, ଆଉ ରୋମାନ ଆର୍ଟ ମଧ୍ୟ ଜାଣିଛନ୍ତି। ତ ଏଇଠି ତ ଆମେ ଆନ୍ସର୍ ପାଇଗଲେ, both A and B. Hellenistic art and Roman ଆର୍ଟର mix ହେଉଛି ଆମର ଗାନ୍ଧାର ଆର୍ଟ। ଆନ୍ସର୍ କ'ଣ ହେବ? Both A and B. Next question କ'ଣ ଅଛି?
Which of the following deities were found on the coins of Kushan rulers? Kushan ruler ମାନଙ୍କର ଯେଉଁ କଏନ୍ ଥିଲା, କେଉଁ ଦେବୀ ଦେବତାମାନେ ପୂଜା ପାଉଥିଲେ? ବୁଦ୍ଧିଷ୍ଟ ଥିଲେ, ବ୍ରାହ୍ମଣିକାଲ ବି ଥିଲେ, ଗ୍ରୀକ୍ ବି ଥିଲେ। ତାହେଲେ ଆନ୍ସର୍ କ'ଣ ହେବ? ଅଲ୍ the above ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Which of the following was an informal gathering of the entire village in the southern kingdom? Informal ଆସେମ୍ବଲିଟା ଥିଲା, ସେଇଟାକୁ କ'ଣ କୁହାଯାଉଥିଲା? ଉର୍ ବୋଲି କୁହାଯାଉଥିଲା ସେଇଟାକୁ। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। Which of the following land grants in southern kingdoms were tax free? Southern କିଙ୍ଗଡମ୍ରେ ଯେଉଁ ଲ୍ୟାଣ୍ଡ ଗ୍ରାଣ୍ଟ ଗୁଡ଼ାକ ଥିଲା, କେଉଁ ଗୁଡ଼ାକ ଟ୍ୟାକ୍ସ ଫ୍ରି ଥିଲା? ବ୍ରହ୍ମୋଦୟ ଟ୍ୟାକ୍ସ ଫ୍ରି ଥିଲା, ଅଗ୍ରହାର ଟ୍ୟାକ୍ସ ଫ୍ରି ଥିଲା, ଦେବଦାନ ଏଇଟା ଟ୍ୟାକ୍ସ ଫ୍ରି ନଥିଲା। ବ୍ରହ୍ମୋଦୟ ଆଉ ଅଗ୍ରହାର ଏଇ ଦୁଇଟା ଯାକ ଟ୍ୟାକ୍ସ ଫ୍ରି ଥିଲା। ତାହେଲେ ଆନ୍ସର୍ କ'ଣ ହେବ? ବୋଥ୍ ଏ ଆଣ୍ଡ ବି ହେବ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? It seems that originally the people from different castes, including Brahmins and Sudras, who worked in the royal establishment were called as? ଲୋକମାନେ ଯେଉଁ ଡିଫରେଣ୍ଟ କାଷ୍ଟରୁ ବିଲଙ୍ଗ କରନ୍ତି, ଯେମିତିକି ବ୍ରାହ୍ମଣ ହୁଅନ୍ତୁ, ଶୂଦ୍ର ହୁଅନ୍ତୁ, ତ ସେମାନେ ଗୋଟେ ରୟାଲ ଏଷ୍ଟାବ୍ଲିଶମେଣ୍ଟରେ କାମ କରନ୍ତି, ତ ସେଇମାନଙ୍କୁ କ'ଣ ବୋଲି କୁହାଯାଏ? କାୟସ୍ଥା ବୋଲି କୁହାଯାଏ। ତାଙ୍କୁ କ'ଣ କୁହାଯାଏ? କାୟସ୍ଥା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Which among the following saints were a Shaivite saint? କେଉଁମାନେ ଶୈଭାଇଟ୍ ସେଣ୍ଟ ଥିଲେ, ଯିଏକି ଲର୍ଡ଼ ଶିବଙ୍କର ଭକ୍ତ ଥିଲେ? ଆପାର ସିଏ ତ ଥିଲେ, ସମ୍ବନ୍ଦର ସିଏ ତ ଥିଲେ, ଦେନ୍ ମନିକା ବସାଗର ସିଏ ବି ଥିଲେ। ତାହେଲେ ଅଲ୍ ଅଫ୍ the above ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? The largest Buddhist temple in the world constructed in 8th century AD is in? କେଉଁଠି ହୋଇଥିଲା ଲାର୍ଜେଷ୍ଟ ବୁଦ୍ଧିଷ୍ଟ ଟେମ୍ପଲ୍? ବୋରୋବୁଦୁର ଠାରେ ହୋଇଥିଲା, ଯେଉଁଟାକି ଆମର ଇଣ୍ଡୋନେସିଆରେ ଅଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? The main characteristic features of Nagara style temple was the tall curved spiral roof over the chief deity room was called as? ଦେଉଳ, ଦେଉଳ କୁହାଯାଏ, ଗର୍ଭଗୃହ, ଗର୍ଭଗୃହ ମଧ୍ୟ କୁହାଯାଏ, ମଣ୍ଡପ କୁହାଯାଏନି। ତାହେଲେ ଆନ୍ସର୍ କ'ଣ ହେବ? ବୋଥ୍ ଏ ଆଣ୍ଡ ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? The earliest stone structural temple were built at? ଆମର ଯେଉଁ ଆର୍ଲିଏଷ୍ଟ ଷ୍ଟୋନ୍ ଷ୍ଟ୍ରକ୍ଚରାଲ ଟେମ୍ପଲ୍ ଥିଲା, କେଉଁଠାରେ ତିଆରି ହୋଇଥିଲା? ଐହୋଲ ଠାରେ ତିଆରି ହୋଇଥିଲା, ଯେଉଁଟାକି ଆମେ ଗୁପ୍ତ ପିରିୟଡ଼ ଟାଇମ୍ରେ କହିପାରିବା। ନେକ୍ସଟ କ'ଣ ଅଛି? The Deccan style in sculpture shows a close affinity to the Gupta period ହେବ ଡେକାନ ଷ୍ଟାଇଲ୍ ସ୍କଲ୍ପଚର ଯେଉଁଗୁଡ଼ାକ। ତ ନେକ୍ସଟ କ'ଣ ଅଛି? Who among the following rulers earned the title of the world burner Jahan Soz? କାହାକୁ କୁହାଯାଏ? ସୁଲତାନ ଆଲାଉଦ୍ଦିନ, ଯିଏକି ଆମର ଘୁରି ଡାଇନାଷ୍ଟିରୁ ବିଲଙ୍ଗ କରୁଥିଲେ ସୁଲତାନ ଆଲାଉଦ୍ଦିନ, ତାଙ୍କୁ କ'ଣ କୁହାଯାଏ? ଦ ୱାର୍ଲଡ ବର୍ଣ୍ଣର ବୋଲି କୁହାଯାଏ, ଯାହାକୁ ଜାହାନ ସୋଜ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଅଛି, The Indians believe that there is no country but theirs, no nation like theirs, no king like theirs, no religion like theirs, no science like theirs. It is written by Alberuni. ତାଙ୍କର କିତାବ ଉଲ୍ ହିନ୍ଦ ବୁକ୍ରେ ମେନସନ୍ କରିଥିଲେ। ଆନ୍ସର୍ କ'ଣ ହେବ? ଆଲବେରୁଣୀ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? Who among the following was the first to introduce a purely Arabic coinage? କିଏ ଫାର୍ଷ୍ଟ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ first purely Arabic coinage? Answer କ'ଣ ହେବ? ଇଲତୁତମିଶ କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ଅଛି, He took pleasure in riding through the streets of Delhi on an elephant and scattering gold among the people. Who was this ruler? ତ କେଉଁ ରୁଲର ଯିଏକି ଦିଲ୍ଲୀର ରାଜରାସ୍ତା ଉପରେ ହାତୀ ଉପରେ ଚଢ଼ିକି ଯାଉଥିଲେ ଆଉ ସେ ଲୋକମାନଙ୍କୁ ସୁନା ସବୁ ବାଣ୍ଟି ଦେଉଥିଲେ, କିଏ ଥିଲେ ସିଏ? ରୁକନୁଦ୍ଦିନ ଫିରୋଜ ଥିଲେ। ରୁକନୁଦ୍ଦିନ ଫିରୋଜ। ଆପଣମାନେ ଯଦି ଜେଲ୍ ମେଟାର ଦେଖିବେ ଆମର ମେଡ଼ିଏଭାଲ ଇଣ୍ଡିଆ ବୁକ୍, ତ ସେଇଠି ମେନସନ୍ ହେଇଛି ରୁକନୁଦ୍ଦିନ ଫିରୋଜ, ଯିଏ ଥିଲେ କି ଇଲତୁତମିଶଙ୍କର ପୁଅ। ତ ସିଏ ଥିଲେ ଜଣେ ୱିକ୍ ରୁଲର, ତ ସିଏ ଏଇସବୁ କାମ ଗୁଡ଼ାକ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି। Sultana Razia was great monarch. Sultana Razia ଥିଲେ ଜଣେ great monarch. She was wise, ସେ ବହୁତ ଜ୍ଞାନୀ ଥିଲେ, just and generous, a benefactress to her kingdom A dispenser of justice, the protector of her subjects and the leader of her armies. She was endued with all the qualities befitting a king, but she was not born of the right sex. ତ ଏଇସବୁ କେଉଁ ହିଷ୍ଟୋରିଆନ୍ କହିଥିଲେ ଆମର ସୁଲତାନା ରେଜିଆଙ୍କ ବିଷୟରେ? ତ ଏଇଟା ଆମର ମିନହାଜୁ ସିରାଜ କହିଥିଲେ। ସିରାଜ ଆମେ କହିପାରିବା, ଯାହାଙ୍କର ପୁରା ନାଁ ଥିଲା ମିନହାଜୁ ସିରାଜ। ଏଇଟା ହେବ correct answer. In the medieval times, who among the following rulers adopted a policy of blood and iron? Blood and iron policy କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ବଲବନ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ତ ଆମେ ଆଜିର ଭିଡ଼ିଓରେ 50ଟା କ୍ୱେଶ୍ଚନ୍ ଆନାଲିସିସ୍ କଲେ, ଡିସ୍କସନ୍ କଲେ କ'ଣ ଆନ୍ସର୍ ହେବ। ତ ନେକ୍ସଟ ଭିଡ଼ିଓରେ ପାର୍ଟ 2ରେ ଆମେ ବାକି 50ଟା କ୍ୱେଶ୍ଚନ୍ ଆନାଲିସିସ୍ କରିବା। ଯେଉଁ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ବି କନଫ୍ୟୁଜନ୍ ଭିତରେ ଟିକେ ଟିକେ ରହିଗଲା କି ଡବଲ୍ ଡବଲ୍ ଆନ୍ସର୍ ଆସିଗଲା, ତ ସେଇଥିରେ ଆପଣମାନେ ୱରିଡ୍ ହୁଅନ୍ତୁନି। ଆଇଦର ସେଇଥିରେ ଆପଣମାନଙ୍କୁ ଗ୍ରେସ୍ ମିଳିବ, ନହେଲେ ତାର ଆନ୍ସର୍ ମେ ବି ସେ ବୋଥ୍ ହିଁ ହେବ। ତ ସେତିକି ଆପଣ ୱରିଡ୍ ହୁଅନ୍ତୁନି। ତ ନେକ୍ସଟ ଭିଡ଼ିଓରେ ଆମେ ପାର୍ଟ 2 ଆମର ଡିସ୍କସନ୍ କରିବା ବାକି 50ଟା କ୍ୱେଶ୍ଚନ୍।